ଦୀର୍ଘ ପ୍ରତୀକ୍ଷାର ଅନ୍ତ, ଷ୍ଟିଲ ସିଟିକୁ ଆରମ୍ଭ ହେଲା ବିମାନ ସେବା। ରାଜଧାନୀ ଭୁବନେଶ୍ୱରରୁ ଦିନ 10ଟା 45ରେ ଉଡ଼ି ରାଉରକେଲାରେ ପହଞ୍ଚିବା ପରେ ପାରମ୍ପରିକ ନାଚ ଗୀତରେ ଯାତ୍ରୀଙ୍କୁ ସ୍ୱାଗତ। 12ରୁ ଆରମ୍ଭ ହେବ ରୁଟିନ୍ ଉଡ଼ାଣ। କୋରାପୁଟ ମାଳି ପର୍ବତରୁ ଖଣି ଖନନ ପାଇଁ ତୃତୀୟ ଥର ପାଇଁ ଜାରି ହେଲା ଜନଶୁଣାଣି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଜନଶୁଣାଣି ଅନୁଷ୍ଠିତ। ପୋଲିସ ଛାଉଣି ସତ୍ତ୍ୱେ ପର୍ବତ ସୁରକ୍ଷା ସମିତିର ଜୋରଦାର ବିରୋଧ। ପାରାଦୀପରେ ଜାହାଜ ଭିତରେ ରୁଷୀୟ ନାଗରିକଙ୍କର ମୃତ୍ୟୁ ଘଟଣା। ଚିଫ୍ ଇଞ୍ଜିନିୟର ମିଲ୍ ୟାକୁବ ସର୍ଜେଙ୍କର ହୃଦଘାତରେ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସୂଚନା ଦେଲେ ଜଗତସିଂହପୁର ଏସ୍ପି। କାଗଜପତ୍ରର କାମ ସରିବା ପରେ ପରିବାରକୁ ହେବ ମୃତଦେହ ହସ୍ତାନ୍ତର। ତାଳଚେରରେ ନିର୍ମାଣାଧୀନ ଟିଏଫ୍ଏଲ୍ ପ୍ଲାଣ୍ଟ କାମ ସମୀକ୍ଷା କଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମନସୁଖ ମାଣ୍ଡଭୀୟ। 2024 ଅକ୍ଟୋବର ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ। ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଚାଷୀଙ୍କର ୟୁରିଆ ଚାହିଦା ମେଣ୍ଟିପାରିବ। ପାପ ଧୋଇଲେ କଂସ। ଧନୁଯାତ୍ରା ଶେଷ ପରେ ଶ୍ରୀକ୍ଷେତ୍ରରେ କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଭଗବାନ କୃଷ୍ଣଙ୍କ ପ୍ରତି କଟୁବାକ୍ୟ ପ୍ରୟୋଗ କରିଥିବାରୁ ମହୋଦଧିରେ ବୁଡ଼ ପକାଇବା ସହିତ କାଳିଆ ଠାକୁରଙ୍କ ଦର୍ଶନ କଲେ।